ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡିଶା ଉପକୂଳରେ ସୃଷ୍ଟି ହୋଇଛି ଘୁର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ଭିତରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଲଘୁଚାପ ଅବପାତ ହେଲେ ସମଗ୍ର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଯୋଗୁଁ ଅକସ୍ମାତ ବନ୍ୟା ସ୍ଥିତି ସହିତ 7 ଜିଲ୍ଲାରେ ଭୂସ୍ଖଳନ ନେଇ ସତର୍କ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେପଟେ ଲଗାଣ ବର୍ଷାରେ ମାଲକାନଗିରି ଓ ଗଜପତି ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। କ'ଣ ରହିଛି ପୁରା ସ୍ଥିତି, ଆସନ୍ତୁ ତା ଉପରେ ନଜର ପକାଇବା। ଓଡିଶା ଉପକୂଳରେ ଘୁର୍ଣ୍ଣିବଳୟ 24 ଘଣ୍ଟା ଭିତରେ ନେଇପାରେ ଲଘୁଚାପର ରୂପ। ସମଗ୍ର ଓଡ଼ିଶାରେ ବଢିବ ବର୍ଷାର ପରିମାଣ। 7 ଜିଲ୍ଲାରେ ଅକସ୍ମାତ ବନ୍ୟା ସହ ଭୂସ୍ଖଳନ ନେଇ ସତର୍କ କଲା ପାଣିପାଗ ବିଭାଗ। ମାଲକାନଗିରି ଓ ଗଜପତିରେ ବନ୍ୟା ସ୍ଥିତି, ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ଗୋଟିଏ ଲଘୁଚାପ ଦୁର୍ବଳ ହେଉ ହେଉ ଆସିଲାଣି ଆଉ ଗୋଟେ ଲଘୁଚାପ। ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡିଶା ଉପକୂଳରେ ସୃଷ୍ଟି ହୋଇଛି ଆଉ ଏକ ଘୁର୍ଣ୍ଣିବଳୟ, ଯାହା 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଲଘୁଚାପ ଅବପାତରେ ପରିଣତ ହେଲେ ସାରା ଓଡ଼ିଶାରେ ବଢିବ ବର୍ଷାର ପରିମାଣ। 7 ଜିଲ୍ଲାରେ ଅକସ୍ମାତ ବନ୍ୟା ସହ ଭୂସ୍ଖଳନ ନେଇ ସତର୍କ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା।
ମୁଖ୍ୟତଃ ଭାବରେ ପାହାଡ଼ିଆ ଅଞ୍ଚଳ ଯେଉଁ ରହୁଛି ଜିଲ୍ଲା ଗୁଡ଼ିକରେ, ସେ ଅଞ୍ଚଳରେ ବର୍ଷାର ମାତ୍ରା ଯେଉଁ 24 ଘଣ୍ଟାରେ ପ୍ରବଳ କିମ୍ବା ଅତି ପ୍ରବଳ ବର୍ଷା ହେଲେ ଅକସ୍ମାତ ଭାବେ ଯେଉଁ ୱାଟର ଇନଫ୍ଲୋ ହେଉଛି ସେଇଟା ଅଧିକ ମାତ୍ରାରେ ହୋଇଛି, ଯାହା ପ୍ରଭାବରେ ଆମର ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଯେଉଁଟାକି ଆଗାମୀ ଯେଉଁ ଲଘୁଚାପ କ୍ଷେତ୍ର ପ୍ରଭାବରେ ଯେଉଁ ପ୍ରବଳ ଅତି ପ୍ରବଳ ଜିଲ୍ଲା ଗୁଡ଼ିକ ଯେଉଁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ, ସେ ଅଞ୍ଚଳରେ ଯଦି ଆମର ରହୁଛି ପାହାଡ଼ିଆ ଅଞ୍ଚଳ ଯେଉଁ ଜିଲ୍ଲା ଗୁଡ଼ିକରେ, ସେଥିରେ ମଧ୍ୟ ଭୂସ୍ଖଳନ କିମ୍ବା ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି।
ସିଝେଇଲା ପରେ ଭିଜେଇଲା, ଆଉ ଏବେ ଭସାଇଲାଣି। ଲଗାଣ ବର୍ଷାରେ ଉବୁଡୁବୁ ମାଲକାନଗିରି ଜିଲ୍ଲା। ପାଙ୍ଗାମଠାରୁ ଆରମ୍ଭ କରି ପୋଟେରୁ, କାଙ୍କୁରକୋଣ୍ଡା, ତେଲରାଇ, MV 96, ତର୍ଲାକୋଟା ଓ କନ୍ୟାଶ୍ରମ ସବୁଠି ନଦୀ ପୋଲ ଉପରେ 4ରୁ 5 ଫୁଟର ପାଣି ଚାଲିଛି। ଫଳରେ 326 ନମ୍ବର ଜାତୀୟ ରାଜପଥରେ ମାଲକାନଗିରିଠାରୁ ମୋଟୁ ପର୍ଯ୍ୟନ୍ତ ରାସ୍ତାରେ ଅଟକି ରହିଛି ଶହ ଶହ ଯାନବାହନ। ସବୁଠି ରାସ୍ତା ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଯୁକ୍ତ 3 ପରୀକ୍ଷାର ଚତୁର୍ଥ ସେମିଷ୍ଟାର ଦେଇପାରି ନାହାନ୍ତି ଅନେକ ଛାତ୍ରଛାତ୍ରୀ।
ବର୍ଷକୁ ଯେତେ ଥର ପାଣି ହେବ, ତାପରେ ଡ୍ୟାମ୍ ପାଣି ଛାଡ଼ିଲେ ତ ବନ୍ୟା ହେଇଯିବ ଚାରିଆଡ଼େ। ମାନେ ବ୍ରିଜ୍ ଗୋଟେ ନାହିଁ, 7ଟା ବ୍ରିଜ୍ ସମାନ ଏମିତି ବୁଡ଼ିଯିବ। କାଙ୍କରକୁଣ୍ଡା, ତାପରେ ଛୋଟିଆ ଛୋଟିଆ ଯେଉଁ ନାଳ ଗୁଡ଼ାକ ଅଛି ସବୁ, 19 ନମ୍ବର, 17 ନମ୍ବର ଯେଉଁ ନାଳ ଗୁଡ଼ାକ ଅଛି, ନାଳ ବି ସବୁ ବୁଡ଼ିଯିବ। ବ୍ରିଜ୍ ଗୁଡ଼ାକ ତଳ କରାହେଇଛି।
ମୁଁ ଯାଉଥିଲି ବର୍ତ୍ତମାନ କାଲିମେଳା, ଯାହାଫଳରେ ମୁଁ ଏବେ ଆସି ପହଞ୍ଚିଲା ପଟରୁ ଆସି ପହଞ୍ଚିଲା ପଟରୁ ବ୍ରିଜ୍ ଉପରେ ପ୍ରାୟ 2 ଫୁଟ ଉଚ୍ଚରେ ପାଣି ଯାଉଛି। ପୁରା ମାନେ ଦୁଇ ପାର୍ଶ୍ୱରେ ପୁରା ଶହ ଶହ ଗାଡ଼ି ଅଟକି ରହିଛି, ପୁରା ଯାତାୟାତ ପୁରା ଠପ୍ ପଡ଼ିଯାଇଛି। ଆପଣ ଦେଖିବେ ପୁରା ମାଲକାନଗିରି ସବୁ ପ୍ରତ୍ୟେକ ବର୍ଷ ପ୍ରାୟ 2 ଦିନ ବର୍ଷା, ଲଗାଣ ବର୍ଷା ହେଲେ ପୁରା ମାଲକାନଗିରି ପୁରା ବିଚ୍ଛିନ୍ନ ହେଇଯାଉଛି ବାହାର ଇଏ ଦୁନିଆ ସହିତ।
ଗତକାଲି ଏବଂ ଆଜି ମାଲକାନଗିରିରେ କଣ୍ଟିନ୍ୟୁସଲି ବର୍ଷା ଚାଲିଛି ଏବଂ ଆମର କିଛିଟା ଜାଗାରେ ପାଣି ଓଭରଫ୍ଲୋ ହେଉଛି। ଆମେ ସେଥିପାଇଁ ସମସ୍ତ ଜିଲ୍ଲା ପ୍ରଶାସନ ସତର୍କ ଅଛନ୍ତି ଏବଂ ସବୁ ଜାଗାକୁ ସଜାଗ କରିକି ଦେଖୁଛୁ କେମିତି କୌଣସି ଜାଗାରେ କିଛି ଘଟଣା ନ ଘଟେ, ସେଥିପାଇଁ ଆମେ ଜଗିଛୁ।
ବନ୍ୟା ଯୋଗୁଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମାଲକାନଗିରି ଜିଲ୍ଲା। ଜିଲ୍ଲା ପ୍ରଶାସନ ତରଫରୁ ତଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ ସୂଚନା ଦିଆଯାଇଛି। ବନ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ ରଖାଯାଇଥିବା ବେଳେ ରିଲିଫ ସାମଗ୍ରୀ ମହଜୁଦ ରଖାଯାଇଛି।
କମୁନାହିଁ ପାଣି କି ଗଡ଼ୁନାହିଁ ଗାଡ଼ି। ଏବେ ମାଲକାନଗିରି ଜିଲ୍ଲାରେ କିଛି ଏଭଳିଆ ସ୍ଥିତି ଦେଖିବାକୁ ମିଳିଛି। ପଟେରୁଠାରୁ ଆରମ୍ଭ କରି କାଙ୍କରକୁଣ୍ଡା, ତାରଲାକୋଟା ସବୁଠି ଏବେ ପୋଲ ଉପରେ ଏପରି ପାଣି ପ୍ରବାହିତ ହେଉଛି। ବନ୍ୟା ଜଳ ଏବେ ଲୋକଙ୍କ ଘର ଭିତରେ ପ୍ରବେଶ କରି ସେମାନଙ୍କୁ ସଂକେତ ଦେଲାଣି।
ସେହିଭଳି ଲଗାଣ ବର୍ଷାରେ ବେହାଲ ଗଜପତି ଜିଲ୍ଲା। ଗୋସାଣୀ ବ୍ଲକର କେରାଣ୍ଡି ପଞ୍ଚାୟତରେ ନିର୍ମାଣାଧୀନ ପୋଲ ନିକଟରେ ହୋଇଥିବା ଅସ୍ଥାୟୀ ପୋଲ ସମ୍ପୂର୍ଣ୍ଣ ଧୋଇଯାଇଛି। ଫଳରେ ଅମରା, ରାଟିଣୀ ଓ ଡାଲିମ୍ବପୁର ଭଳି 3ଟି ଗାଁ ଜଳବନ୍ଦୀ ହୋଇଛି। ଏସବୁ ଗାଁର ଲୋକଙ୍କୁ ପାରଳାଖେମୁଣ୍ଡି ଆସିବାକୁ ହେଲେ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି। 14 କିଲୋମିଟର ବୁଲି ସଦର ମହକୁମାକୁ ଆସୁଛନ୍ତି ଲୋକେ, ଯାହାଫଳରେ ସେମାନଙ୍କୁ ଜୀବନ ଜୀବିକା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରାସ୍ତା ଧୋଇଯିବାକୁ 24 ଘଣ୍ଟା ପୂରିଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମକୁ ଦିନ 24 ଘଣ୍ଟା ୟାରେ ରାତି ଘରଟା ଏକା ଘରେ ରହିବୁ, କିନ୍ତୁ ସିନା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଲବାଡ଼ ପୁରା ରହିବା ଲୋକ। ଆମେ ଯିବାକୁ ଅସୁବିଧା ହେଇଗଲା। ସାହି ପଡ଼ିଶା ଏପଟ ସାଇଡ଼ ଲୋକ ଧାନ ଫାନ ସବୁ ରୁଆ ରୋଇ କରିଦେଲେ। ଆମେ କାଲି ପରଦିନକୁ ରୁଆ ରୋଇ କରିବୁ ବୋଲି ଭାବୁଥିଲୁ, ସେ ସମସ୍ୟା ମଧ୍ୟ ଏବେ ହେଇପାରିବନି, ଗାଡ଼ି ଘୋଡ଼ା ଯାଇପାରିବନି।
ବ୍ରିଜ୍ ଭାଙ୍ଗିଲା ମାନେ ଯେଉଁ କାମ ମାର୍ଚ୍ଚ ଏପ୍ରିଲ ମାସରେ କରିବା କଥା, ସେଇ କାମ ବିଳମ୍ବ କରିକିରି ଜୁନ୍ ମାସ ଆଡ଼କୁ ଆରମ୍ଭ କଲେ। ଜୁନ୍ ମାସ ଆଡ଼କୁ ତିନି ଖଣ୍ଡ ଗାଁକୁ ସଂଯୋଗ ଏଇ ବ୍ରିଜ୍ଟା। ସେ ବ୍ରିଜ୍ ଯୋଗୁଁ ତିନି ଖଣ୍ଡ ଗାଁ ଲୋକ ଯିବା ଆସିବା କରୁଛନ୍ତି। କ'ଣ କରୁଛନ୍ତି ମାନେ ବ୍ରିଜ୍ ଆଗୁଆ ରାସ୍ତା ଫାସ୍ତା କିଛି ସମାନ ନ କରୁନୁ, ମନ ଇଚ୍ଛା ସେ ଖୋଳାଖୋଳି କରିଦେଇକି ଜେସିବିରେ ଏବେ କାମ କିଛି ହେଇନି, ଅଧା କାମ ରହିଯାଇଛି, ପୁରା ସେ ବ୍ରିଜ୍ ଭାଙ୍ଗିଗଲାଣି।
ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପଇ, ମାଲକାନଗିରିରୁ ରଞ୍ଜିତ ଶାହ ଏବଂ ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।